ଦଶହରାରେ ମା ଦୁର୍ଗାଙ୍କୁ ସିନ୍ଦୁର ଅର୍ପଣ କରିବା ସହିତ ମାଙ୍କୁ ଯଦି ଆପଣ କେଶର ଅର୍ପଣ କରନ୍ତି, ସୌଭାଗ୍ୟ ଲାଭ ହେବ। ମାଙ୍କୁ କେଶର ଅର୍ପଣ କରିକି ତାକୁ ଯଦି ଆଣିକି ମଥାରେ ଲଗାଇବେ, ତେବେ ଗ୍ରହ ଶାନ୍ତି ହେବେ ଏବଂ ଯେଉଁ ଗ୍ରହମାନଙ୍କର କୃପଭାବରୁ ମୁକ୍ତି ପାଇବେ। ମା ଦୁର୍ଗାଙ୍କୁ କଳା ହଳଦୀ ଯଦି ଅର୍ପଣ କରୁଛନ୍ତି, ତେବେ ସେଇ କଳା ହଳଦୀକୁ ଘରେ ଆଣିକିରି ଧନ ରଖୁଥିବା ସ୍ଥାନରେ ରଖିଦେଉଛନ୍ତି, ତେବେ ଆପଣଙ୍କୁ ମିଳିବ ସଫଳତା। ମା ଦୁର୍ଗାଙ୍କୁ ଲକ୍ଷ୍ମୀ କଉଡ଼ି ନଅଟି କଳା ଲକ୍ଷ୍ମୀ କଉଡ଼ି, କଳା ହଳଦୀ 7 ଖଣ୍ଡ, ରକ୍ତ ଚନ୍ଦନ ଖଣ୍ଡେ ଏବଂ 7ଟି ପଇସାକୁ ଏକତ୍ରିତ କରି ହଳଦିଆ କପଡ଼ାରେ ଯଦି ବାନ୍ଧିକିରି ଧନ ରଖୁଥିବା ମାଆଙ୍କୁ ଦୁର୍ଗାଙ୍କ ନିକଟରେ ଅର୍ପଣ କରିବେ। ଅର୍ପଣ କଲା ପରେ ଘରେ ଆଣି ଟାଙ୍ଗିଦେବେ, ତେବେ ବାସ୍ତୁ ଦୋଷ ତ ନଷ୍ଟ ହେଇଯିବ, ତା ସହିତ ଧନଧାନ୍ୟରେ ଘର ପୁରିଯିବ। ମା ଦୁର୍ଗାଙ୍କୁ ଦହି ପଖାଳ ଅର୍ପଣ କରି ଭକ୍ତମାନଙ୍କୁ ଯଦି ଆପଣ ବାଣ୍ଟନ୍ତି, ତେବେ ସୌଭାଗ୍ୟ ଲାଭ ହେବ। ଯେତେ ବି ଜୀବନରେ ସମସ୍ୟା ଅଛି, ସବୁ ଦୂରଭୂତ ହେଇଯିବ ଆପଣଙ୍କ ଜୀବନରୁ। ଅନେକ ଗ୍ରହ ଦୋଷ ଥିଲେ ବିବାହରେ ବିଳମ୍ବ ହୁଏ, ବାସ୍ତୁ ଦୋଷ ଥିଲେ ବି ବିବାହରେ ବିଳମ୍ବ ହୁଏ। କିନ୍ତୁ ବିବାହ ବିଳମ୍ବ ପାଇଁ ମୁଁ ଆଜି ଯେଉଁ ଉପାୟ କହୁଛି, ଯଦି ତାକୁ କରନ୍ତି, ତେବେ କୌଣସି ବି ସମସ୍ୟା ହେବନି। ଦେଖନ୍ତୁ, ମା ଦୁର୍ଗାଙ୍କୁ ଆପଣ ଯଦି ସୁହାଗ ପଦାର୍ଥ ଅର୍ପଣ କରନ୍ତି ଏବଂ ସେଥିରେ କିଛି ହଳଦୀ ଦେଇଥିବେ, ସେଇ ହଳଦୀକି ନେଇ ଆସିକି ପ୍ରତି ଗୁରୁବାର ଦିନ ସେଇ ହଳଦୀରେ ସ୍ନାନ କରିବେ, ତେବେ ବିବାହ ବିଳମ୍ବରୁ ମିଳିବ ମୁକ୍ତି, କୌଣସି ବି ସମସ୍ୟା ହେବନି। କରନ୍ତୁ ଏଇ ଉପାୟ, ମା ଦୁର୍ଗା ଆସିଛନ୍ତି, କରିବେ ଆଶୀର୍ବାଦ। ଆଜି ଯଦି ଆପଣ ସିନ୍ଦୁର ସଂଗ୍ରହ କରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତି ଏବଂ ସେଇ ସିନ୍ଦୁରରୁ କିଛି ସିନ୍ଦୁର ଆଣି ମଥାରେ ଧାରଣ କରନ୍ତି, ସୌଭାଗ୍ୟ ବୃଦ୍ଧି ହେବ। ମାଙ୍କୁ କେଶର ଅର୍ପଣ କରି ସେହି କେଶରକୁ ମଥାରେ ଲଗାଇଲେ ଗ୍ରହ ଶାନ୍ତି ହେବା ସହିତ ଶ୍ରୀ ବୃଦ୍ଧି ହେବ। ମା ଦୁର୍ଗାଙ୍କୁ କଳା ହଳଦୀ ଅର୍ପଣ କରି ସେହି କଳା ହଳଦୀକୁ ଆଣି ଘରେ ରଖିଲେ ଧନ ବୃଦ୍ଧି ହେଇଥାଏ। ମା ଦୁର୍ଗାଙ୍କୁ ଲକ୍ଷ୍ମୀ ପ୍ରାପ୍ତ ନିମିତ୍ତ ଲକ୍ଷ୍ମୀ କଉଡ଼ି ଏବଂ କଳା ହଳଦୀ, 7 ଖଣ୍ଡ କଳା ହଳଦୀ, ଖଣ୍ଡେ ରକ୍ତ ଚନ୍ଦନ, 7ଟି ପଇସାକୁ ହଳଦିଆ କପଡ଼ାରେ ବାନ୍ଧି ମା ଦୁର୍ଗାଙ୍କୁ ଅର୍ପଣ କରିବା ସହିତ ଘରେ ଆଣି ଟାଙ୍ଗି ରଖିଲେ ବାସ୍ତୁ ଦୋଷ ନଷ୍ଟ ହୋଇଥାଏ। ମା ଦୁର୍ଗାଙ୍କୁ ଦହି ଭାତ ଅର୍ପଣ କଲେ ଭକ୍ତମାନଙ୍କୁ ତାକୁ ଅର୍ପଣ କରିବା ସହିତ ତାକୁ ଭକ୍ତମାନଙ୍କୁ ବାଣ୍ଟିଲେ ଅନ୍ନଭାବ ଜୀବନରେ କେବେ ବି ରହିନଥାଏ। ମାଙ୍କୁ ସୁହାଗ ପଦାର୍ଥ ଅର୍ପଣ କଲେ ବିଳମ୍ବରେ ହେଉଥିବା ବିବାହରୁ ମିଳିଥାଏ ମୁକ୍ତି। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ପୂର୍ବ କୋଣରେ ଅଗ୍ନି କୋଣରେ ପାଣି ଟାଙ୍କି ରହିଲେ ସ୍ୱାସ୍ଥ୍ୟ ବି ସମସ୍ୟା ହୁଏ, ବିବାହରେ ବିଳମ୍ବ ହୁଏ। କିନ୍ତୁ ଆଜି ଯେଉଁ ପାର୍ବଣରେ ମୁଁ ଆପଣଙ୍କୁ ମହା ଉପାୟ କହୁଛି, ତାକୁ ଯଦି ଗ୍ରହଣ କରି କରନ୍ତି ନିଶ୍ଚୟ ପାଣି ଟାଙ୍କି ଯେଉଁ ଅଗ୍ନିକୋଣରେ ରହିଛି ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ଦକ୍ଷିଣ ପାଖରେ ଯେଉଁ ଟଏଲେଟ୍ ରହିଛି ତାକୁ ସବୁବେଳେ ସଫା ରଖନ୍ତୁ ଏବଂ ଟଏଲେଟ୍ରେ ଖଣ୍ଡେ ଫିଟିକିରି ରଖିଦିଅନ୍ତୁ ଏବଂ ଗୋଟେ ହଳଦିଆ ବଲ୍ ଜଳାଇ ଦିଅନ୍ତୁ, ଯେହେତୁ ଦକ୍ଷିଣରେ ପାଇଖାନା ଅଛି। ଏହା ହେଲା ତାର ଉପାୟ। କିନ୍ତୁ ବିବାହ ବିଳମ୍ବରୁ ମୁକ୍ତି ପାଇଁ ଆପଣ କ'ଣ କରନ୍ତୁ, ଆଜି ମା ଦୁର୍ଗାଙ୍କୁ ସୁହାଗ ପଦାର୍ଥ ଅର୍ପଣ କରନ୍ତୁ ଏବଂ ନିଶ୍ଚୟ 7 ଖଣ୍ଡ ହଳଦୀ ସେଥିରେ ଅର୍ପଣ କରିବେ ଏବଂ ପୂଜା ସରିବା ପରେ ସେଇ ହଳଦୀକୁ ଆଣି ରଖିବେ। ପ୍ରତି ଗୁରୁବାର ସ୍ନାନ ଜଳରେ ମିଶାଇକିରି ତାଙ୍କୁ ସ୍ନାନ କରିବା ପାଇଁ ଦେବେ ଏବଂ ଗୋଟେ କଦଳୀ ଗଛ ଆଜି ଲଗାନ୍ତୁ। ପ୍ରତି ଗୁରୁବାର ତାକୁ କଦଳୀ ଗଛକୁ ପୂଜା କରିବା ସହିତ ଗୋଟେ ଦୀପଟିଏ ଖାଲି ପ୍ରଦାନ କରିବେ। ଏତିକି କରନ୍ତୁ ନା, ନିଶ୍ଚୟ ଆପଣଙ୍କୁ ଲାଭ ହେବ, ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣ ପାଇବେ। ଆପଣ ଘରର ଦୁଆର ମୁହଁରେ ଦୁଇଟି କଳସ ବସେଇ ଦିଅନ୍ତୁ। ମାନସିକ ଅଶାନ୍ତି ଆସିଥାଏ, ତେବେ ସେ ପାଇଁ ଚିନ୍ତା ନ କରିକିରି ଆପଣ ଦୁଇଟି କଳସର ଚିତ୍ର ଲଗେଇ ଦିଅନ୍ତୁ। ଉପରେ ଗୋଟେ ଅଷ୍ଟଧାତୁର ଦୁଆର ବନ୍ଧର ଉପରେ ଅଷ୍ଟଧାତୁର ଗୋଟେ ସ୍ୱସ୍ତିକ ଲଗେଇ ଦିଅନ୍ତୁ ଏବଂ ଯେଉଁ ଗେଟ୍ ରହିଛି ଗେଟ୍ ସାମ୍ନାରେ ମଧ୍ୟ ଦୁଇଟି କଳସର ଚିତ୍ର ଅଙ୍କନ କରିଦିଅନ୍ତୁ। ଏତିକି ମାତ୍ର ଉପାୟ କରନ୍ତୁ, ଖୁସିରେ ରହିବେ, କୌଣସି ବି ସମସ୍ୟା ହେବନି। ଆଜି ଯେଉଁ ମହା ଉପାୟ ମା ଦୁର୍ଗାଙ୍କ ପାଇଁ କହୁଛୁ, ଯଦି ଆପଣ ସେଥିରୁ କୌଣସି ବି ଉପାୟ କରନ୍ତି ନିଶ୍ଚୟ ଖୁସିରେ ରହିବେ। ଆଜି ଯେଉଁ ମହା ଉପାୟ କହୁଛୁ, ଯେଉଁମାନେ ଧନର କାମନା କରୁଛନ୍ତି ଆଜି ସେମାନେ କ'ଣ କରନ୍ତୁ, ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବେ, କିନ୍ତୁ ଆଜି ଅଶ୍ୱତ୍ଥ ବୃକ୍ଷକୁ ଛୁଇଁବେନି। ଅଶ୍ୱତ୍ଥ ବୃକ୍ଷ ଦୂରରେ ରହି ଆପଣ ରାଶି ଲଡ଼ୁ ଯଦି ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଦିଅନ୍ତି ଏବଂ ସୋମବାର ନବମୀ ଦିନ ଅଶ୍ୱତ୍ଥ ଗଛରେ ଆପଣ ଗୋଟେ ଧଳା କପଡ଼ା ଗଛରେ ଗୁଡ଼େଇକିରି ବାନ୍ଧିଦେବେ ଏବଂ ନିଜର ଆର୍ଥିକ ସ୍ଥିତି ଖରାପ ପାଇଁ ପ୍ରାର୍ଥନା କରିବେ ଯେ ପ୍ରଭୁ, ମୋର ଆର୍ଥିକ ସ୍ଥିତି ପରିବର୍ତ୍ତନ ହେଇଯାଉ। ଦେଖିବେ କୌଣସି ବି ସମସ୍ୟା ହେବନି, ନିଶ୍ଚୟ ଆପଣଙ୍କୁ ଲାଭ ହେବ। ତେଣୁ ପୂର୍ବ ଭାଗରେ କେବେ, ପୂର୍ବ ଭାଗରେ, ଐଶାନ୍ୟ କୋଣରେ, ଅଗ୍ନି କୋଣରେ, ଦକ୍ଷିଣ ଭାଗରେ, ଉତ୍ତରରେ କେବେ ବି ପାଇଖାନା ନିର୍ମାଣ କରନ୍ତୁନି। ପାଇଖାନା କେବଳ ନିର୍ମାଣ କରିବାର ଜାଗା ହେଲା ଉତ୍ତର ପଶ୍ଚିମ ବାୟୁ କୋଣର ପଶ୍ଚିମରେ। ତେଣୁ ଯେଉଁ ଏଇ ସମସ୍ୟା ରହିଛି, ଆପଣ ପାଇଖାନାକୁ ପରିବର୍ତ୍ତନ କରିଦିଅନ୍ତୁ, ସୁଖରେ ରହିବେ।